ଦେଶରେ ପ୍ରଦୂଷଣ କମାଇବା ଏବଂ ଅଶୋଧିତ ତେଲ ଉପରୁ ନିର୍ଭରଶୀଳତା ହ୍ରାସ କରିବା ନାଁରେ ଚାଲିଛି କି ଏକ ବଡ଼ ଖେଳ? ଇଥାନଲ୍ ପ୍ରଚଳନ ପଛରେ କୋଟି କୋଟି ସାଧାରଣ ଜନତାଙ୍କୁ ଶୋଷଣ କରାଯାଇ କିଛି ନିର୍ଦ୍ଦିଷ୍ଟ ବେପାରୀ, ବଡ଼ ବଡ଼ କମ୍ପାନୀ ଏବଂ ପ୍ରଭାବଶାଳୀ ମନ୍ତ୍ରୀଙ୍କ ପରିବାରକୁ ଟଙ୍କାରେ ପୋତିବାକୁ ଯୋଜନା ହୋଇଛି। କୁହାଯାଉଛି ଯେ ଏହି ସାରା ଖେଳ ପଛରେ ଅଟୋମୋବାଇଲ୍ ଏବଂ ଇଥାନଲ୍ ପ୍ରସ୍ତୁତକାରୀ କମ୍ପାନୀଗୁଡ଼ିକ ସହ ପରଦା ପଛରେ ଏକ ବଡ଼ ଡିଲ୍ ହୋଇଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ପକେଟ୍ ଉପରେ ପଡ଼ିବାକୁ ଯାଉଛି। ସରକାର ପେଟ୍ରୋଲରେ 20% ପର୍ଯ୍ୟନ୍ତ ଇଥାନଲ୍ ମିଶାଇବା ବାଧ୍ୟତାମୂଳକ କରୁଛନ୍ତି। ଏହାଦ୍ୱାରା ଚିନିକଳ ଏବଂ ବାୟୋଫୁଏଲ୍ ପ୍ରସ୍ତୁତ କରୁଥିବା ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଗୁଡ଼ିକର ଭାଗ୍ୟ ବଦଳି ଯାଇଛି। ଇଥାନଲ୍ ପ୍ଲାଣ୍ଟ ପଛରେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ପରିବାର ଭଳି କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସିଧାସଳଖ ସେୟାର ରହିଛି। ଜନତାଙ୍କ ପଇସାରେ ଏହି କମ୍ପାନୀଗୁଡ଼ିକ ମାଲାମାଲ ହେଉଛନ୍ତି। ଇଥାନଲ୍ ମିଶ୍ରିତ ପେଟ୍ରୋଲ ଆସିବା ଦ୍ୱାରା ସବୁଠାରୁ ବଡ଼ ଫାଇଦା ଗାଡ଼ି ନିର୍ମାତା କମ୍ପାନୀମାନଙ୍କୁ ହେଉଛି। ପୁରୁଣା ଗାଡ଼ିଗୁଡ଼ିକ E20 ତେଲରେ ନଷ୍ଟ ହେଉଛି। ଫଳରେ ଗ୍ରାହକମାନେ ବାଧ୍ୟ ହୋଇ ଫ୍ଲେକ୍ସ ଫୁଏଲ୍ ବା ଇଥାନଲ୍ କମ୍ପାଟିବଲ ନୂଆ ଗାଡ଼ି କିଣିବେ। କମ୍ପାନୀଗୁଡ଼ିକୁ ବିନା କୌଣସି ପରିଶ୍ରମରେ ଏକ ବିରାଟ ନୂଆ ବଜାର ମିଳିଯାଉଛି। ସେମାନେ ଗାଡ଼ିର ଦାମ ମଧ୍ୟ ବଢ଼ାଇ ଚାଲିଛନ୍ତି, ଯାହା ଗ୍ରାହକଙ୍କୁ ଶୋଷଣ କଲା ଭଳି। ଏହି ସାରା ଯୋଜନାର ସବୁଠାରୁ ବିବାଦୀୟ ଦିଗ ହେଉଛି ଗାଡ଼ି ସ୍କ୍ରାପ୍ କରିବା ନୀତି। ଜଣେ ମଧ୍ୟବିତ୍ତ ଲୋକ ନିଜ ରୋଜଗାରରୁ କଷ୍ଟ କରି ଗୋଟେ ଗାଡ଼ି କିଣିଥାଏ, କିନ୍ତୁ ଇଥାନଲ୍ ନୀତି ଏବଂ ନୂଆ ସ୍କ୍ରାପେଜ ନିୟମ ଯୋଗୁଁ ଚାଲୁଥିବା ଭଲ ଗାଡ଼ିକୁ ମଧ୍ୟ ଅଳିଆ ଭାବି ଭାଙ୍ଗିବାକୁ ପଡ଼ିବ। ଗାଡ଼ି ସ୍କ୍ରାପ୍ କରିବା ପାଇଁ ଯେଉଁ ସେଣ୍ଟରଗୁଡ଼ିକ ଖୋଲୁଛି, ସେଥିରେ ମଧ୍ୟ ବଡ଼ ବଡ଼ କର୍ପୋରେଟ୍ କମ୍ପାନୀ ସାମିଲ ଅଛନ୍ତି। ଅର୍ଥାତ୍ ଆପଣଙ୍କ ଗାଡ଼ି ଭାଙ୍ଗିବା ବେଳେ ବି ସେମାନେ ଲାଭ କମାଇବେ ଏବଂ ଆପଣଙ୍କୁ ନୂଆ ଗାଡ଼ି ବିକିବା ବେଳେ ବି ସେମାନେ ହିଁ କମାଇବେ। ପ୍ରଶ୍ନ ଉଠୁଛି, ଯଦି ଇଥାନଲ୍ ପ୍ରସ୍ତୁତିର ଖର୍ଚ୍ଚ ପେଟ୍ରୋଲ ଠାରୁ କମ୍, ତେବେ ଜନତାଙ୍କୁ କାହିଁକି କମ୍ ଦାମରେ ତେଲ ମିଳୁନାହିଁ? ତେଲ ଦାମ ସମାନ ରଖି ଜନତାଙ୍କ ପକେଟ୍ କାଟି ଏ ଅତିରିକ୍ତ ଲାଭ କାହା ଖାତାକୁ ଯାଉଛି? ଗ୍ରାହକଙ୍କୁ ନୂଆ ଗାଡ଼ି କିଣିବାକୁ ବାଧ୍ୟ କରିବା ଏକ ସୁଚିନ୍ତିତ ଅର୍ଥନୈତିକ ଶୋଷଣ ନୁହେଁ ତ? ଏହା ଦେଶର ବିକାଶ ନା କିଛି ବେପାରୀ ଓ ନେତାଙ୍କୁ ଧନୀ କରିବାର mega plan? Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।